Good morning friends. Success, ସତ କଥା କହିବାକୁ ଗଲେ ଜୀବନରେ ସକ୍ସେସ୍ କ'ଣ? ଆକ୍ଚୁଆଲି ଜୀବନରେ ସକ୍ସେସ୍ କାହାକୁ କୁହାଯାଏ? ଯେବେ ମୁଁ ଜନ୍ମ ହେଲି, ବାପା ମା ଭାବିଲେ ଏଇଟା ହେଉଛି ତାଙ୍କର ଗୋଟେ ବହୁତ ବଡ଼ ସକ୍ସେସ୍। ତାପରେ ଯେତେବେଳେ ଚାଲି ଶିଖିଲି ଆଉ କଥା କହିପାରିଲି, ସେତେବେଳେ ଲାଗିଲା ଏଇଟା ହିଁ ସବୁଠୁ ବଡ଼ ସକ୍ସେସ୍। କିନ୍ତୁ ତାପରେ ସ୍କୁଲ ଗଲି ଆଉ ସେଠି ଜାଣିଲି ଯେ କ୍ଲାସ୍ରେ ପ୍ରଥମ ହେବା ମାନେ ହିଁ, ସବୁଠୁ ବେଶୀ ମାର୍କ ରଖିବା ମାନେ ହିଁ ସକ୍ସେସ୍। କିନ୍ତୁ ସାଙ୍ଗମାନେ, ତାପରେ ବୁଝିଲି ଯେ ଅସଲ ସକ୍ସେସ୍ ତ ମାଧ୍ୟମିକରେ ଭଲ ନମ୍ବର ରଖିଲେ ମିଳେ। ଆରେ ଆରେ, ତାପରେ ପୁଣି ଭୁଲ ଭାଙ୍ଗିଗଲା। ପୁଣି ଜାଣିବାକୁ ପାଇଲି ଯେ ଉଚ୍ଚ ମାଧ୍ୟମିକରେ ଭଲ ରେଜଲ୍ଟକୁ ସକ୍ସେସ୍ କୁହାଯାଏ। ଏଇଟା ଶେଷ ନାହିଁ। ୟା ପରେ ବୁଝିଲି ଯେ ଭଲ ସବଜେକ୍ଟ ନେଇ ଭଲ କଲେଜରେ ଚାନ୍ସ ପାଇବାଟା ହିଁ ସକ୍ସେସ୍, କାହିଁକି ନା ସେଠି ପଢ଼ିଲେ ଭଲ ଚାକିରି ମିଳିବ। ଆଉ ତାପରେ ପୁଣି ଜାଣିବାକୁ ପାଇଲି ଯେ କଲେଜ ଶେଷରେ ଭଲ ଚାକିରି ଆଉ ବହୁତ ସାରା ଟଙ୍କା ରୋଜଗାରକୁ ସକ୍ସେସ୍ କୁହାଯାଏ। ତାପରେ ପୁଣି ନିଜ ଟଙ୍କାରେ ଗୋଟେ ଭଲ ଫ୍ଲାଟ୍ କିଣିବାଟା ହିଁ ସକ୍ସେସ୍ କୁହାଯାଏ। ହେଲେ ପରେ ପରେ ପୁଣି ଭୁଲ ଭାଙ୍ଗିଗଲା। ଜାଣିବା ପାଇଁ ପାଇଲି ଯେ ବାହା ହେଇ ଘର ସଂସାର କରିବାଟା ହିଁ ସକ୍ସେସ୍। ବହୁତ ସୁନ୍ଦର ଝିଅଟାକୁ ବାହା ହେଇ ଭଲ ଘର ସଂସାର କରିବାଟା ହିଁ ସକ୍ସେସ୍। ବହୁତ ବର୍ଷ ବିତିଗଲା। ବାହାଘର ପରେ ପିଲା ହେଲା। ପିଲାକୁ ଭଲ ଭାବରେ ଲାଳନ ପାଳନ କରିବାଟା ହିଁ ସକ୍ସେସ୍ ବୋଲି ଭାବୁଥିଲି। ପୁଣି ପିଲା ବଡ଼ ହେଲେ ତାକୁ ପ୍ରତିଷ୍ଠିତ କରିବାଟା ହିଁ ସକ୍ସେସ୍। ଆଉ ଝିଅକୁ ଭଲ ଘରେ ଦେଖି ଭଲ ଚାକିରିଆ ବର ସହ ବାହା କରିବାଟା ହିଁ ସକ୍ସେସ୍ ବୋଲି ଭାବୁଥିଲି। ୟା ପରେ ଆସିଲା ମୋ ରିଟାୟାରମେଣ୍ଟ ଟାଇମ୍। ସାରା ଜୀବନ କମେଇଥିବା ଟଙ୍କାର ଠିକ୍ ଇନଭେଷ୍ଟ କରି ବେଷ୍ଟ ୟୁଟିଲାଇଜେସନ୍ କରିବାଟା ହିଁ ସକ୍ସେସ୍ ବୋଲି ଭାବୁଥିଲି। ଏହାପରେ ଯେତେବେଳେ ସମସ୍ତେ ମିଶି ମୋତେ ଚିତାରେ ଉଠେଇଦେଲେ, ମରିବାର କିଛି ସମୟ ଆଗରୁ ବୁଝିପାରିଲି ଯେ ପୃଥିବୀରେ ସକ୍ସେସ୍ ବୋଲି କୌଣସି ସ୍ଥାୟୀ ଜିନିଷ ନାହିଁ। ପୁରାଟା ଅନ୍ୟମାନଙ୍କ ଠାରୁ ଆଗେଇ ଯିବା ପାଇଁ ଗୋଟେ ବହୁତ ବଡ଼ କମ୍ପିଟିସନ୍, ଯାହା ମୂଳରେ ଅଛି ଆକାଶ ଛୁଇଁବାର ଆକାଂକ୍ଷା, ଯାହା କେବେ ବି ପୂରଣ ହେବାର ନାହିଁ। ଛାଡ଼, ଯେତେବେଳେ ବୁଝିପାରିଲି ଜୀବନର ପ୍ରତି ମୁହୂର୍ତ୍ତ ଆନନ୍ଦ ସହ ସୁସ୍ଥ ରହିବା, ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟ ପାଇଁ ଖୁସି ହେବାଟା ହିଁ ଅସଲ ସକ୍ସେସ୍। କିନ୍ତୁ